ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରବଳ ଗରମ ଲାଗୁଛି, ଫ୍ୟାନ୍ ଆପଣଙ୍କୁ ଟିକେ କମ୍ ଶୁଭାଯିବ।
ଦେଖିପାରୁଥିବେ, ପଖାଳ, ଘୁଗୁନି, ଆଳୁ ଭଜା, ବରା, ଘୁଗୁନି ଆଉ ବଡ଼ି, ତାପରେ ଆମର ଆଳୁ ଭଜା, ଏସବୁ ଜିନିଷ ଖିଆ ହେଉଛି। ତ ଖରା ପ୍ରଚୁର ହେଉଛି, ଘର ଭିତରେ ବସି ହେଉନି। ଯେହେତୁ ଆଜବେଷ୍ଟ ଘର ଆମର, ଖରା ସମ୍ଭାଳି ହେଉନି, ପ୍ରବଳ ଗରମ ହେଉଛି। କ'ଣ କରିବା ଆଉ?
ଖାଇଛି ମୁଁ ଭାତ, କୁକୁର ପାଇଁ ଭାତ ବଢ଼ା ହେଇଛି। ଏସବୁ ଭାତ କାହାର? ଏଇଟା, ଏଇ ଭାତଟା, ଏଇ ଭାତ, ଭାତ ଏମିତି କୁକୁରକୁ ଫୋପାଡ଼ୁଛୁ? ଲୋକଙ୍କୁ ଏତିକି ଭାତ ମିଳୁନି ଖାଇବା ପାଇଁ। ସେ ଭାତଟା କିଏ ଖାଇବ? ହଁ, ତୁ ଖାଇବୁ? ଏ ଭାତ ଏତେ କ'ଣ ଫୋପାଡ଼ୁଛୁ? ଏଇଟା କୋଉ ଭାତ?
ପଖାଳ।
ଏତେ ପଖାଳ କାହିଁ କରୁଛୁ? ଚାଉଳ କାହିଁ ନଷ୍ଟ କରୁଛୁ କହିଲୁ? ଆଁ, ଚାଉଳ କିଣା ହେଇକି ଆଉଛି ଟି? ଯେତିକି ଖାଇବାର ଅଛି ସେତିକି ଖାଉନୁ, ସେତିକି ରାନ୍ଧୁନୁ। ଘୁଗୁନି ଏଠି ଥୋଇଛୁ, ଘୁଗୁନିଟା ଖାଇବୁ ନା ନାଇଁ? ହାଁ, ଆଉ ଘୁଗୁନି ଖାଇବୁ ନା ନାଇଁ? ତ ଭାତ ଦେଖିବ କେତେ ଫୋପଡ଼ା ହେଉଛି କୁକୁର ପାଇଁକା। ଏଇଟା ମଣିଷ ଖାଉଥିଲା, ଏଇଟା କୁକୁର ଖାଇବ। ଥୁଆ ହେଇଛି। ମୁଁ କହୁଛି ବାରମ୍ବାର, ଭାତ ନଷ୍ଟ କରନି। ଭାତ ଏତିକି ଭାତ ବି କାହାକୁ ମିଳୁନି ସମୟ ପରେ, ଏତିକି ଭାତ ବି ଲୋକ ପାଉନାହାନ୍ତି। ସେଥିପାଇଁ କହୁଛି, ଭାତ କେବେ ଫୋପଡ଼ା ଫୋପଡ଼ା କର ନାହିଁ। ତ ଦେଖିପାରୁଥିବେ ଖରା କେଉଁ ରେଟ୍ରେ ହେଉଛି, ପୁରା ଏକଦମ ସାଂଘାତିକ ଖରା, ଧଳା ଦେଖାଯାଉଛି ଚାରିଆଡ଼େ ପୁରା, ଦେଖିପାରୁଥିବେ। ସେପଟ ଘରେ ଶୋଇଥିଲା, ଏଠି ଶୋଇଲାଣି। ଆଜି ଖରାବେଳେ ଆସିକି ଏଠି ଶୋଇଛି। ତ ଶୁଖୁଆ ଟିକେ ଶୁଖାଇ ଦେଇଛି, ଏଠି ବି ଶୁଖା ହେଇଛି ଶୁଖୁଆ, ଏସବୁ ଶୁଖାଇ ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ ପ୍ରବଳ ଖରା, ବାହାରି ହେଉନି, ଘରେ ବସି ହେଉନି। ଯାଇକି ଆମ୍ବ ଗଛ ମୂଳେ ଆସିଛି ବସିବା ପାଇଁକା। ବାପରେ ବାପ, ଖରା ହେଉଛି ଯେ ବର୍ତ୍ତମାନ ବସି ହେଉନି, ପ୍ୟାଣ୍ଟ ସାର୍ଟ ଦେହରେ ରଖି ହେଉନି, କାହିଁକିନା ଏତେ ଝାଳ ବାହାରୁଛି ଘର ଭିତରେ, ସମ୍ଭାଳି ବି ହେଉନି। ତ ସାର୍ଟ ମୁଁ ଖୋଲିକି ଆସିକି ବସିଛି ଆମ୍ବ ଗଛ ମୂଳେ, ଦେଖିପାରୁଥିବେ। ଏଇଟା ହେଉଛି ଆମ୍ବ ଗଛ, ଆଉ ତଳେ ଆସିକି ବସିଛି। ଆମ୍ବ ବି ହେଇଛି, ଯାହା କିଛି ହେଇଛି ଏପଟ ସାଇଡ଼୍ରେ ଦେଖିପାରୁଥିବେ। କୁକୁର ଭାତ ଦେଲେ ଖାଇବାକୁ? ଆଁ, ମଣିଷ ଖାଇନାହାନ୍ତି ଆଇଁଷ ଝୋଳ, କୁକୁର ଖାଇବ। ଶୁଖୁଆ ଦେଲୁନୁ ଭାଜିକି। ଆଉ ତରକାରୀ ପତ୍ର ଖାଇବ? ଶୁଖୁଆ ଟିକେ ଝୋଳ କରିକି ଦେଇଦେଉନୁ। ନାଇଁ, ଖାଇବ କେମିତି କୁକୁର? ଶୁଖୁଆକୁ ଝୋଳ କରି ଦବୁ ନା ଆଉ ଖାଇବ। ଆଉ ଆଇଁଷ ଖୋଜୁଛି, ଶୁଖୁଆ ଦେଇଦେବ ଝୋଳ କରି, ତାର ଖାଇବ ସେ। ଭଲ ପଇସା।